ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ହଁ, ଏ ଭିଡ଼ିଓଟା ଯିବାରେ ମୋର ବହୁତ ଲେଟ୍ ହେଇଗଲା। ଅମାବାସ୍ୟା ଯାଇକି ସଂକ୍ରାନ୍ତି ବି ସରିଲାଣି, ତାପରେ ଭିଡ଼ିଓଟା ପୋଷ୍ଟ କରୁଛି। ଯେହେତୁ ପୁରୁଣା ଭିଡ଼ିଓ କିଛି ରହିଯାଇଥିଲା, ମଝିରେ ମଝିରେ ମୋ ଦେହ ସକାଶେ ବି ଭିଡ଼ିଓଟା ମୁଁ ଠିକ୍ରେ କଣ୍ଟିନ୍ୟୁ କରିପାରୁନି, ଆପଣମାନଙ୍କ ପାଖକୁ ପୋଷ୍ଟ କରିପାରୁନି। ତ ସେଥିପାଇଁ ଏ ଭିଡ଼ିଓଟା ପକାଇଲା ବେଳକୁ ମୋର ଆଜି ବହୁତ ଲେଟ୍ ହେଇଯାଇଛି। ତ ଯାହା ହେଲେ ବି ଆଜି ହେଉଛି ଚିତାଲାଗି ଅମାବାସ୍ୟା, ସେଥିପାଇଁ ସକାଳୁ ସକାଳୁ ଗାଧେଇକି ମୁଁ ଆସିଥିଲି ଚିତଉ ପିଠା କରିବାକୁ। ଯେହେତୁ ଚିତାଲାଗି ଅମାବାସ୍ୟାରେ ବିଲ ବାଡ଼ିରେ ନେଇକି ଆମର ଦିଅନ୍ତି ଏମିତି ମାନେ ଚିତଉ ପିଠା, କିନ୍ତୁ ଆମର ତ ବିଲ ବାଡ଼ି ନାହିଁ। ଆଉ ଯେହେତୁ ଠାକୁରଙ୍କ ଘରେ ତ ଭୋଗ ଲାଗି ହେବ ଆଉ ବାରିପଟେ ଟିକେ ଦିଆହେବ, ସେଥିପାଇଁ ମୁଁ ଅରୁଆ ଚାଉଳକୁ ବାଟିକି ଏବେ ପିଠା କରିବା ପାଇଁ ରେଡ଼ି ହେଇଯାଇଥିଲି। ସେଥିରେ ଲୁଣ, ଚିନି, ଅଳ୍ପ ଟିକେ କ୍ଷୀର ଦେଇକି ଏବେ ସେଇ ଅରୁଆ ଚାଉଳ ବାଟଣକୁ ରେଡ଼ି କରିସାରିଲା ପରେ ଟିକେ ଗୁଆ ଘିଅ ନେଇକି ତାୱାରେ ରଖିଦେଇଥିଲି। ଆଉ ତାୱାରେ ଦେଇକି ଏମିତି ତା ଯେଉଁ ଆଣଟା ତାକୁ ଦେଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇକି ଆଉ ତା ଉପରେ ନା ପାଣି ଟିକେ ଛିଞ୍ଚା ହେବ। ପାଣି ଟିକେ ଛିଞ୍ଚା ହେଇକି ଆଉ ତାକୁ ସିଝିବା ପାଇଁ ଛଡ଼ା ହେବ। ଆଉ ଚକୁଳି ପିଠାଟା ଆମେ ଯେମିତି ବସେଇଲେ ଲେଉଟା ହେବ, ତ ଏଥିରେ ସେମିତି ଲେଉଟା ଲେଉଟେ ନାହିଁ, କେବଳ ତାକୁ ଏମିତି ବସା ହେବ। ସେ ଚାରିପଟେ ଯେଉଁ ପାଣି ଦିଆହେଲା, ସେ ପାଣି ପୁରା ଶୁଖିଲା ପରେ, ମାନେ ପୁରା ମରିଲା ପରେ ଜାଣିବେ ଯେ ପିଠା ଆମର ହେଇଯାଇଛି। ଆଉ ଏବେ ତାକୁ ଖୋଲା ହେଲା। ଏବେ ଆମର ଚିତଉ ପିଠା ପୁରା ରେଡ଼ି ହେଇଯାଇଛି। ହଁ, କେହି କେହି ଏଟାକୁ ମାଟି ପାତ୍ରରେ କରନ୍ତି ମୁଁ ଦେଖିଛି, ଆଉ କେହି କେହି ଗାଡ଼ୁଆ କଡ଼େଇରେ ବି କରନ୍ତି। ଆଉ ଆମର ଏପଟେ ନା ଚିତାଲାଗି ଅମାବାସ୍ୟା ଦିନ ଯେଉଁମାନେ ନିଅନ୍ତି ବିଲକୁ, ତ ସେମାନେ କ'ଣ କରନ୍ତି, କୋଡ଼ି ବସାନ୍ତି। ଯେଉଁ କୋଡ଼ି ହେରିକା ଆପଣଙ୍କ ଘରେ ନିହାତି ତ ଥିବ, ଘର କାମ କଲାବେଳକୁ କୋଡ଼ି ଦରକାର ହୁଏ, ତ ସେଇ କୋଡ଼ି ବସାନ୍ତି। କୋଡ଼ି ଉପରେ 6ଟି ଚିତଉ ପିଠା କରନ୍ତି। ସେଥିରେ ଦୁବ ଆଉ ବରକୋଳି ପତ୍ର ଏମିତି କ'ଣ ରଖାରଖି କରିକି ଆଉ ବିଲରେ ଦେବା ଲାଗି ସେ ପ୍ରସ୍ତୁତ କରନ୍ତି ସେଥିରେ ଚିତଉ ପିଠା। କିନ୍ତୁ ଆମର ତ ବିଲବାଡ଼ି ନାହିଁ, ଘରେ କେବଳ ପୂଜା ହେବ। ତ ସେଥିପାଇଁ ଏମିତି କେବେ ବି ଶାଶୁ ବତେଇ ନାହାନ୍ତି ଯେ ଏଇଟା କେମିତି ହେବ କି ସେଇଟା ସେମିତି ହେବ। ଆଉ ଯେତିକି ମୋ ମନରୁ ଆସିଲା ମୁଁ ମୋର କରିଛି। ଆଉ କରିକି ଏବେ ମୋର ଚିତଉ ପିଠା ରେଡ଼ି କରିଦେଇଥିଲି। ଆପଣଙ୍କ ଆଡ଼େ କେମିତି କ'ଣ ହୁଏ ନିହାତି କମେଣ୍ଟରେ ମୋତେ କହିବେ। ଆଉ ମୋ ଘରେ ଯାହା ହୁଏ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି। ଆଉ ୟା ଭିତରେ ଠାକୁରଙ୍କ ଘରକୁ ପଳେଇ ଆସିଲି। ଆଉ ଯେହେତୁ ମୁଁ ସଦାବେଳେ ନା ଏମିତି ବି ପୂଜା ପର୍ବାଣୀରେ ସବୁ ଜିନିଷ ତିଆରି କରିଦିଏ, ମାନେ ପିଠାପଣା ହେଉ, ଠାକୁରଙ୍କ ପୂଜା ଲାଗି ପାଇଁ ଯେକୌଣସି ଜିନିଷ ହେଉ, ସବୁକିଛି ମୁଁ ତିଆରି କରିଦିଏ ଆଉ ଶାଶୁଙ୍କୁ ଦେଇଦିଏ ତୁମେ ପୂଜା କର ବୋଲି। କିନ୍ତୁ ସେ ଆଜି ମନା କଲେ ପୂଜା କରିବାକୁ, କହିଲେ ତୁ ତୋର ପୂଜା କର। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଠାକୁରଙ୍କ ଘରକୁ। ଆଉ ଯେହେତୁ ଆସିଲେଣି ଏକାଥରେ ଠାକୁରଙ୍କୁ ମାନେ ପୂଜା ପାଇଁ ବାସି ଫୁଲ ସବୁ କାଢ଼ି ଦେଇକି ଠାକୁରଙ୍କ ଘର ବି ଗୋଟେ ଦିନ ଆଗରୁ ମୁଁ ଧୁଆ ଲିପା କରିଦେଇଥିଲି। ଆଉ କରିଦେଇକି ଏବେ ପୂଜା ପାଇଁ ସବୁ ବସି ପଡ଼ିଲେଣି। ଆଉ ପୂଜା ତ ଜଣା ନାହିଁ, ଯେତିକି ପାରୁଛି କରୁଛି। ଆଉ ଆପଣମାନେ କମେଣ୍ଟରେ କହିବେ ନିହାତି କ'ଣ ଭୁଲ ହେଲା କ'ଣ ଠିକ୍ ହେଲା, ସେଇଟା ନିହାତି ଜଣେଇବେ। ଜଣେଇଲେ ସିନା ପୁଣି ଜାଣିବି କେମିତି କ'ଣ ମୁଁ କରିଛି ନ କରିଛି। ଆଉ ତ ଠାକୁରଙ୍କ ଯେତେବେଳେ ବାସି ଫୁଲ କାଢ଼ି ସାରିଲା ପରେ ଆଉ ତାଙ୍କୁ ଟିକେ ମାନେ ଫୁଲରେ ଟିକେ ପାଣି ଛିଞ୍ଚି ଦେଲି, ଯେହେତୁ ଠାକୁରଙ୍କ ଗାଧୁଆ ବି ଦରକାର। ଆଉ ତାପରେ ଚନ୍ଦନ ଟିପା ଟିକେ ଟିକେ ଲଗେଇ ଦେଇଥିଲି। ତାପରେ ଯେଉଁ ଧୁଆ ଫୁଲ ସବୁ ଆଣିଥିଲି ଆଉ ତାକୁ ଏବେ ଠାକୁରଙ୍କ ପାଖରେ ସବୁ ଲଗେଇଦେଲି। ଆଉ ଆମର ତ ମାନେ ଯାହା କ'ଣ କହିବି, ଆଉ ଯେତିକି ବିଲ ବାଡ଼ି ଯାହା ଯେମିତି ଆଗରୁ ଥିଲା କି ନଥିଲା ତ ମୁଁ ଜାଣିନି, କିନ୍ତୁ ଏବେ ତ ଜାଣିବାରେ ନାହିଁ। ମୁଁ ବାହା ହେଇକି ଆସିଲା ପରଠୁ ମୁଁ ଜାଣୁଛି ଯେ ଆମର ବିଲବାଡ଼ି ନାହିଁ। ଆମର ଆୟ ବୋଲି ସାହୁ ବାବୁଙ୍କର କେବଳ ସର୍ଭିସଟା, ଆଉ କିଛି ବି ନୁହଁ। ଆଉ ରିଟାୟାରମେଣ୍ଟ ପରେ ସେ ତ ଏବେ ନନ୍ଦନକାନନରେ ଡ୍ୟୁଟି କରୁଛନ୍ତି, ସେଇଟା ଆପଣମାନେ ବି ଜାଣନ୍ତି। ଆଉ ଯେହେତୁ କହନ୍ତି ଆଉ ବାହାରେ ଚାକିରି କରିଛନ୍ତି, ବାହାରେ ରହୁଛନ୍ତି, ତ ଏଇ ପୂଜା ପର୍ବାଣୀ ନିହାତି ମାନିବାକୁ ପଡ଼ିବ। ଆଉ ଗୋଟେ ରହୁଛି ଆମର ପୁଷ ମାସରେ ମଧ୍ୟ ଯେଉଁ ପୁଷ ମଣ୍ଡା ତିଆରି ହୁଏ, ସେଇଟା ବାଘ ବାଘୁଆଣୀ ତିଆରି କରିକି ଦିଅନ୍ତି। ଆଉ ବାହାରେ ଜଙ୍ଗଲ ପାହାଡ଼ରେ ଯେଉଁମାନେ ବୁଲନ୍ତି, ଯେଉଁମାନେ ମାନେ ଘର ଛାଡ଼ିକି ବାହାରେ ରହନ୍ତି, ତ ଏମିତି କିଛି ପୂଜା ପର୍ବାଣୀ ଅଛି ଯେଉଁମାନଙ୍କ ଆଉ ମାନେ ଭଲ ଉଦ୍ଦେଶ୍ୟରେ ଆମେ ପୂଜା କରୁ। ଆଉ ଏବେ ତ ଚିତା ଲାଗି ଅମାବାସ୍ୟା, ଆଉ ଏଇଟା ଏବେ ମୁଁ କରିଦେଉଛି ପୂଜା। ପୂଜା ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ କହିଦେଲି। ଆଉ ଠାକୁରଙ୍କୁ ସବୁ ପୂଜାପୂଜି ଧୂପ ଦୀପ କରିସାରିଲା ପରେ ଏବେ କ୍ଷୀର ଚାଉଳ ବି ଦେଇଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ କରିନି। ଆଉ ଯେହେତୁ ଅମାବାସ୍ୟା, କ୍ଷୀର ଚାଉଳ ହେରିକା ବି ଦେବା କଥା। ଆଉ ମୁଁ ଖାଲି ଚିତଉ ପିଠା ଆଉ ପୂଜା ଲାଗି ଭିଡ଼ିଓଟା କରିଥିଲି, ତାପରେ ଆଉ କିଛି କରିପାରିଲିନି, କାହିଁକିନା ପୂଜା ସାରିକି ମୁଁ ମୋର ମାନେ ଖାଇଲା ବେଳକୁ ମୋତେ ସେତେବେଳକୁ 10ଟା ହେଇଯାଇଥିଲା। ତ ସେଇଥିପାଇଁ ତରବରିଆରେ ଆଉ କିଛି ଭିଡ଼ିଓ କରିପାରିନଥିଲି। ଆଉ ଆପଣ କେମିତି କ'ଣ ପୂଜା କରିଥିଲେ ନିହାତି କହିବେ। ଆଉ ହଁ, ଯାହାର ତ ବିଲବାଡ଼ି ଅଛି ସେ ତ ନିହାତି ବିଲବାଡ଼ିକୁ ନେଇକି ଯାଇଥିବେ, କିନ୍ତୁ ଆମର ତ ନାହିଁ। ମୁଁ ବାରିପଟେ ଦେଇ ଦେଇକି ଆଉ ଠାକୁରଙ୍କ ଘରେ ଖାଲି ଦେଇ ଦେଇଥିଲି। ଆଉ ତାପରେ ପଳେଇ ଆସିଥିଲି, ଚିତଉ ପିଠା ଟିକେ ବି ଖାଇ ଦେଇଥିଲି। ଆଉ ତାପରେ ଏବେ ଆଳୁ ପରଟା ଖାଉଛି। ପିଲାମାନଙ୍କ ପାଇଁ ଏଇଟା କରିଥିଲି ବ୍ରେକଫାଷ୍ଟରେ ଖାଇବାକୁ, ମାନେ ଟିଫିନରେ ନେବେ ବୋଲି। ଆଉ ସେଥିରୁ ରହିଯାଇଥିଲା ଗୋଟେ ଯେ ମୁଁ ଖାଇଦେଲି। ଆଉ ଭୋକ ତ ପ୍ରବଳ ଲାଗୁଥିଲା, କାହିଁକିନା ଦିନ 10ଟା ବାଜି ଯାଇଥିଲା। ତାକୁ ଖାଇସାରିଲା ପରେ ପୁଣି ରୋଷେଇବାସ ପାଳିଥିଲା। ତ ସେପଟୁ କାମ ସାରିକି ଆସ, ପୁଣି ଏପଟେ କାମ କର, ଭାରି ଟାୟାର୍ଡ଼ ଲାଗୁଛି, ଭାରି ଥକା ଲାଗୁଛି। ଯାହା ହେଲେ ବି କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଏଠି ବଡ଼ି, ଆଳୁ, ଟମାଟୋ ସବୁ ବେସର ହେଇଥିଲା, ତାକୁ ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଆଳୁ ଆଉ ଛୁଇଁ, ସାହୁ ବାବୁ ଯେଉଁ ଆସିଥିଲେ ଆଉ ଦେଶୀ ଛୁଇଁ ଆଣିଥିଲେ, ତ ତାକୁ ଭଜା ଭଜି ହେଇଯାଇଥିଲା। ତ ଏଇ ଯୋଡ଼ାକ କରିଦେଇଥିଲୁ। କିନ୍ତୁ ଏତିକିରେ ତ ପିଲାମାନଙ୍କର ଖାଇବା ହେବନି, ସେ ତ ଖାଇବେନି। ହଁ, ଛୁଇଁ ଆଳୁ ଟିକେ ଖାଇବେ, କିନ୍ତୁ ବଡ଼ି ଫଡ଼ି ସେ ଖାଇବେନି। ଭଜା ବଡ଼ି ଆଳୁ ଚକଟିକି ଦେଲେ ଖାଇବେ, କିନ୍ତୁ ଆଉ ଏମିତି ରାନ୍ଧିଲେ ଖାଇବେନି। ତ ସେଥିପାଇଁ ମୁଗ ଡାଲି ପ୍ଲେନ୍ରେ ଟିକେ ବସେଇଥିଲି, ଆଉ ସେଥିରେ ନା ରସୁଣ ଛୁଙ୍କ ଦେବି ବୋଲି ଏବେ ଛେଚା ଛେଚି କରୁଥିଲି। ଆଉ ଆଳୁ କଲରା ଯୋଡ଼େ କାଟିକି ରଖିଥିଲି, କହିଲି ଚିପ୍ସ ବନେଇଦେଲେ ଆଉ ସେ ଖାଇବେ। ଆମର ଏପଟେ ନା ଅମାବାସ୍ୟାରେ ଆଳୁ କଲରା ଖାଆନ୍ତିନି, କିନ୍ତୁ ପିଲାମାନଙ୍କ ପାଇଁ ମୁଁ କରିଦେଇଥିଲି। ଆଉ ଛୁଙ୍କ ଦେବି ବୋଲି ଏବେ ଗୋଟେ ଛୋଟ ମାନେ ଏଇଟା ଗୋଟେ ଯେଉଁ ଡଙ୍କିରେ ମୁଁ ଦେଇଥିଲି ଛୁଙ୍କ, କହିଲି ଅଳ୍ପିକିଆ ଡାଲି ତ କରିବି, ସେଇ ଡଙ୍କିରେ ହିଁ ମୁଁ କରିଦେଇଥିଲି, ଏମିତି ଡାଇରେକ୍ଟ ଛୁଙ୍କ ମାରି ଦେଇଥିଲି। ଆଉ ତାତି ଯାଇଥିଲା କିନ୍ତୁ ସେ ଜାଗାଟା, ମୁଁ ମାନେ ତରବରିଆରେ କରିଦେଇଥିଲି ସତ, କିନ୍ତୁ ସେ ପୁରା ତାତି ଯାଇଥିଲା। ଆଉ କିନ୍ତୁ ଛୁଙ୍କ ଦେଲା ପରେ ଯେତେବେଳେ ଏମିତି ଘୋଡ଼ଣୀଟା ଦେଇଦେବେ ନା, ତାର ଯେଉଁ ଫ୍ଲେଭର୍, ତାର ଯେଉଁ ବାସ୍ନା ଆସିବ କୁହନ୍ତୁନି, ପୁରା ମାନେ ଘର ସାରା ମହକି ଯାଉଥିବ। ସୋରିଷ ତେଲ ଆଉ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ତାର ଯେଉଁ ଛୁଙ୍କଟା ପୁରା ମସ୍ତ। ଆଉ ସେଇଟା କରିସାରିକି ଥୋଇ ସାରିଲା ପରେ ଏବେ ପାଳି ହେଉଛି ଆମର ଚିପ୍ସର। ୟା ଭିତରେ ପିଲାମାନେ ବି ପଳେଇ ଆସିଥିଲେ, ଆସିକି ଗାଧୁଆ ଗାଧି କଲେଣି। ମୁଁ କହିଲି ତୁମେ ଗାଧେଇ ପଡ଼, ଗାଧେଇ ସାରିଲା ଭିତରେ ମୁଁ ଗରମା ଗରମ ଚିପ୍ସ କରିଦେଇଥିବି, ଖାଇଦେବ। ତ ସେମାନେ ବି ରେଡ଼ି, ତାଙ୍କୁ ବି ଟିକେ ଗାଧେଇ ସାରିଲା ପରେ ଚିତଉ ପିଠା ଟିକେ ଖୁଆଇ ଦେଇଥିଲି, ଆଉ ସେ ଖାଇସାରିଥିଲେ ବି। ଆଉ ୟା ଭିତରେ ଏଇଟା ବି ମୋର କାମ ବି ସରିଯାଇଥିଲା। ଏବେ ଖାଇବା ପିଇବା ଟାଇମ୍, କାହିଁକିନା ଜଲ୍ଦି ଖାଇସାରିଲା ପରେ ବଡ଼ ପୁଅ ପୁଣି ପରେଡ଼ କରିବାକୁ ଯିବ, ଯେହେତୁ ଆଗକୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଆସୁଛି। ମୁଁ କହିଲି ନା ପ୍ରଥମରୁ, ତ ଏଇଟା ସବୁ ଯିବାରେ ହିଁ ମୁଁ ଭିଡ଼ିଓଟା ପୋଷ୍ଟ କରୁଛି। କିନ୍ତୁ ପୁଅ ପରେଡ଼ ମାନେ ପରେଡ଼ କରିବାକୁ ବଡ଼ମ୍ବା ଯାଉଥିଲା। ସେଠି ତାଙ୍କର ସବୁ ସ୍କୁଲ ପିଲା, ମାନେ ବ୍ଲକ ଯାକର ପ୍ରାୟତଃ ବହୁତ ଗାଁରୁ ବହୁତ ପିଲା ଆସନ୍ତି। ତ ପୁଅ ବି ଯିବାକୁ ତାଙ୍କ ସ୍କୁଲରୁ କହିଥିଲେ, ତ ସେ ତାର ଯିବ ବୋଲି ବାହାରିଥିଲା। ତ ସେଇଥିପାଇଁ ମୁଁ କହିଲି ଜଲ୍ଦି ଖାଇଦିଅ, ଖାଇସାରିଲା ପରେ ଆମେ ରେଷ୍ଟ କରିବୁ, ସେ ତାର ସିଆଡ଼େ ଯିବ। ଆଉ ମାନେ ତରବରିଆ ହେଇକି ଆସିବା କଥା, 12ଟା 12:30 ହେଲାଣି ଖାଇଲା ବେଳକୁ। ତାପରେ ଘଣ୍ଟାଟେ ରେଷ୍ଟ କଲେ 1:30 ଭିତରେ ସେ ପୁଣି ବାହାରିକି ଯିବ। ତ ସେଇଥିପାଇଁ ତାଙ୍କୁ କହିଲି ଆଉ ତମେ ତମର ବେଗି ବାହାରିକି ଯେଉଁ ଖାଇଦେଇକି, ଖାଇକି ତମେ ତମ ରେଷ୍ଟ କରିଦିଅ, ପୁଅ ପୁଣି ବାହାରିକି ଯିବ। ତ ଏମିତି କଥା, ଖାଇବା ବାଢ଼ି ଦେଇଥିଲୁ। ଆଉ ମୁଗ ଡାଲି, ଚିପ୍ସ, ଆଳୁ ଆଉ ଛୁଇଁ ଭଜା, ତା ସହିତ ବଡ଼ି ଆଳୁ ଟମାଟୋ ବେସର। ତ ଆଜିର ଖାଇବାଟା କେମିତି କ'ଣ ଲାଗିଲା କହିବେ, ଆଉ ଚିତାଲାଗି ଅମାବାସ୍ୟାରେ କେମିତି ପୂଜାଟା ଲାଗିଲା କହିବେ, ଆପଣମାନଙ୍କ ଆଡ଼ୁ କେମିତି କ'ଣ ହେଉଛି ସେଟା ବି କହିବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଲାଇକ୍ ତ ଆପଣମାନେ କରୁନାହାନ୍ତି, ଭୁଲି ଯାଉଛନ୍ତି, କିନ୍ତୁ ତଥାପି ବି କରିବେ, ଆଉ ଏନକରେଜ୍ ମିଳୁଛି ଆଗକୁ ଯିବାକୁ। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ତ ଭିଡ଼ିଓ ନିହାତି କମେଣ୍ଟରେ କହିବେ। ଆଉ ବହୁତ ଟାୟାର୍ଡ଼ ପୁରା ଆଜି ଦିନରେ ହେଇଯାଇଥିଲୁ, ସକାଳୁ ଯେହେତୁ ଠାକୁର ପୂଜା, ଘର କାମ, ପିଲାମାନଙ୍କର କାମ, ରୋଷେଇବାସ ସବୁ କଲାବେଳକୁ ଅଣ୍ଟା ଅପରେସନ୍କୁ ଦେହ ଖରାପକୁ ମୁଁ ପୁରା ଥକି ଯାଉଛି। ଏ ବିଷୟରେ ଆପଣମାନଙ୍କୁ ଆଗକୁ କେବେ କହିବି। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛି, କାହିଁକିନା ମୋତେ ବି ରେଷ୍ଟ କରିବାର ଅଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।